ସ୍ପାଇ କ୍ୟାମେରା ଯୋଉ ଚଷମାରେ ଲୋକ କିଛି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ତା ସହିତ 11ଟି ମୋବାଇଲ ଫୋନ୍ ଆମେ ଜବତ କରିଛୁ और ଏଇ ବାବଦରେ 26 କେସେସ୍ ଆମ ତରଫରୁ ରେଜିଷ୍ଟର କରାହେଉଛି। ରେଗୁଲାରଲି ଆମର ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରପରଲି ଚେକିଂ କରୁଛନ୍ତି, ବ୍ରିଫିଂ ସେମାନଙ୍କୁ କରାହେଉଛି। ଆଉ ଯେତେବେଳେ ବି ଆମେ ଏମିତି କିଛି ଡିଭାଇସ୍ ପାଉଛୁ ଯାହା ଉପରେ କଟକଣା ଅଛି, ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରାହେଉଛି।
ସାର୍, ଆନନ୍ଦ ବଜାରରେ ଏଇଭଳି ଅନେକ ଦୋକାନୀ ଯେଉଁମାନେ ଅଛନ୍ତି, ସେମାନେ ସବୁ ମୋବାଇଲ ବ୍ୟବହାର କରୁଛନ୍ତି ତାଙ୍କ ଲୋକମାନେ, ତ ସେଠି ବି କେତେ ସେନ୍ସିଟାଇଜ୍ କରାଯିବ ସେମାନଙ୍କୁ ଯେମିତି ଆଉ ମୋବାଇଲ
ଆମେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଯୋଉ SD security ଅଛନ୍ତି, ତାଙ୍କ ସାଙ୍ଗରେ ଏ ଉପରେ କଥାବାର୍ତ୍ତା କରିଛୁ। ଆଉ ଆଗାମୀ ଦିନରେ ଏମିତି କୌଣସି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ୍ ଆଲାଉଡ୍ ନାହିଁ, ସେମାନେ ମୋବାଇଲ ଫୋନ୍ ନେଇକି ଯାଇପାରିବେନି, ବ୍ୟବହାର କରିପାରିବେ, ତା ଉପରେ କାମ କରାଯିବ।
ସେ କ'ଣ ଆକ୍ସନ୍ ତାଙ୍କ ଉପରେ ହେଇଛି, ମାନେ କ'ଣ ଦଫା ଲାଗିଛି ନା କ'ଣ?
ଯେମିତି ମୁଁ କହିଲି, ଆମର ଟେମ୍ପଲ ଆକ୍ଟ ଅଣ୍ଡରରେ section 30A clause 4 clause C cognizable offence ଅଛି, ଯୋଉଟାକି ରେଜିଷ୍ଟର କରାହେଇଛି। ତାଙ୍କ ମୋବାଇଲ ଫୋନକୁ ସିଜର କରାହେଇଛି। ତାକୁ ଆମେ ତାକୁ ଇନଭେଷ୍ଟିଗେସନରେ ତାକୁ ସାଇଣ୍ଟିଫିକ ଆନାଲିସିସ୍ କରିବୁ। ଯଦି ସେଥିରେ ଆହୁରି କିଛି ଜିନିଷ ମିଳିବ, ସେ ଅନୁସାରେ ଆମେ କାମ କରିବୁ।
ତ ଶ୍ରୀମନ୍ଦିର ପ୍ରଶାସନ ତ ଏମିତି କିଛି ସର୍କୁଲାର ଜାରି କରିବ କି, ଯେମିତି ଗୋଟେ ମୋବାଇଲକୁ ନେଇ ଚର୍ଚ୍ଚା ହେଇଥିଲା କିଛି ଦିନ ତଳେ, ଏବଂ ଯେମିତି କୌଣସି ବ୍ୟକ୍ତି ବିଶେଷ ଯେଉଁମାନେ ମନ୍ଦିର ଭିତରେ ଅବଢ଼ା ବିକୁଛନ୍ତି, ସେମାନେ କୌଣସି ମୋବାଇଲ ନେବେ ନାହିଁ, କାରଣ ପୋଲିସ ତ ସେମାନଙ୍କୁ ଆଉ ଅଟକେଇ ପାରିବନି ନା, ସେମାନେ ମନ୍ଦିର ସାଙ୍ଗେ କାମ କରୁଛନ୍ତି, ତେଣୁ ସେବାୟତମାନଙ୍କର କାମ ମଧ୍ୟ ସେମାନେ କରୁଛନ୍ତି।
ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଆଉ ସେଇ ରିଲେସନରେ ଆଗାମୀ ଦିନରେ ଆମର ଯୋଉ ଡିସାଇଡ୍ କରାହେଇଛି, ପ୍ରତ୍ୟେକ ମାସରେ ସିକ୍ୟୁରିଟି ରିଲେଟେଡ୍ ମିଟିଂ ବସିବ। ସେଇ ମିଟିଂରେ ମଧ୍ୟ ଆମେ ତା ଉପରେ ଆଲୋଚନା କରିବୁ।
ସାଇବର।
ସାର୍, ସାଇବର ପାର୍ଟଟା କହିଲେ।
ପୁରୀ ପୁଲିସ ଦ୍ୱାରା ଯୋଉ ସାଇବର ପୁଲିସ ଷ୍ଟେସନ ଆମର ଅଛି, ସାଇବର ପୁଲିସ ଷ୍ଟେସନରେ ଆମ ତରଫରୁ ଯେତେ ପ୍ରକାର ବି ସାଇବର ଅପରାଧ ଆମ ସାମ୍ନାକୁ ଆସୁଛି, ତା ଉପରେ ଆମର ଟିମ୍ ରେଗୁଲାରଲି କାମ କରୁଛି। ଆଉ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ନୂଆ ନୂଆ ସାଇବର ଅପରାଧକୁ ଆମ ଟିମ୍ କଣ୍ଟ୍ରୋଲ କରିଛି, ଯେମିତିକି ଭିଡ଼ିଓ ଭାଇରାଲ କେସେସ୍ ହଉ କି ମନ୍ଦିର ରିଲେଟେଡ୍ କିଛି ଲୋକ ଯେଉଁ ୱେବସାଇଟ୍ ତିଆରି କରୁଛନ୍ତି, ୱେବସାଇଟ୍ରେ ଜିନିଷ ବିକ୍ରି କରିବାକୁ ସେମାନେ ଯେଉଁ ପ୍ରଚାର କରୁଛନ୍ତି, ୟା ସହିତ ହୋଟେଲ ନାଁରେ ବି ଯେଉଁ ଠକାଇ ହେଉଛି, ବିଭିନ୍ନ ପ୍ରକାରର ସାଇବର ରିଲେଟେଡ୍ କେସେସ୍ ଆମ ସାମ୍ନାକୁ ଆସୁଛି। ଆଉ ତା ଉପରେ ଆମ ତରଫରୁ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, ଲାଷ୍ଟ ଇୟରରେ 31 କେସେସ୍ ଆମେ ରେଜିଷ୍ଟର କରିକି ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରାହେଇଛି। ଆମେ 58 କୋଟି ରୁପିଆ ବ୍ୟାଙ୍କ ଆକାଉଣ୍ଟସର ଫ୍ରିଜ୍ କରିଛୁ ଏ କେସେସରେ। ଆଉ ଯଦି ଦେଖିବା, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଅନ୍ୟ ୱେବସାଇଟ୍ସରେ ଟୋଟାଲ 23 230 ହ୍ୟାଣ୍ଡଲ୍ସ ଅଛନ୍ତି, ଯେଉଁଟାକି ଆମେ ଯାହା ଉପରେ ରେଷ୍ଟ୍ରିକ୍ସନ୍ ଲଗାହେଇଛି। 70 ୱେବସାଇଟ୍, ଫେକ୍ ୱେବସାଇଟ୍କୁ ବ୍ଲକ୍ କରାହେଇଛି। ଫେକ୍ ମୋବାଇଲ ନମ୍ବର୍ସ ଆମେ ରେଗୁଲାରଲି ଟ୍ରେସ୍ କରୁଛୁ, ଯେଉଁକି ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ପ୍ରଲୋଭନ ଦେଉଛନ୍ତି। ଆଉ ରେଗୁଲାରଲି ଆମର ସାଇବର ପୋଲିସ ଷ୍ଟେସନ 1930 ହଉ ୟା ଅନ୍ୟ ଯେତେ ବି ଆମର ହେଲ୍ପଲାଇନ୍ ନମ୍ବର୍ସ ଅଛନ୍ତି, ତା ଉପରେ ଲୋକଙ୍କୁ ଅବଗତ କରୁଛନ୍ତି। ରିସେଣ୍ଟଲି ବି ଗୋଟେ ସିନିୟର ସିଟିଜେନ୍ ପ୍ରୋଗ୍ରାମ କରାହେଇଥିଲା, ସେଥିରେ ବି ଆମ ତରଫରୁ ସାଇବର ସଚେତନତା ଶିବିର ମଧ୍ୟ କରାହେଇଥିଲା। ଆମ ତରଫରୁ ସାଇବର ହେଲ୍ପଲାଇନ୍ ନମ୍ବର ଗୋଟେ ଜାରି କରାହେଇଛି, ଯେଉଁଟାକି ହେଉଛି 8280491300। ଆଉ ୟା ସହିତ ଗୋଟେ ନ୍ୟାସନାଲ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁଟାକି ସମସ୍ତ ଦର୍ଶକ ୟୁଜ୍ କରିପାରିବେ, 1930। ଯେତେବେଳେ ବି କାହାର ପଇସା ଆକାଉଣ୍ଟରୁ କିଏ ଫ୍ରଡ଼୍ କରିଦେଉଛି, ତ 1930 ହେଲ୍ପଲାଇନ୍ ୟୁଜ୍ କରିକି ତାକୁ ଇମିଡ଼ିଏଟଲି ବ୍ଲକ୍ କରାଯାଇପାରିବ।